ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ହେଉଛି ସଟରଡେ ଆଉ ମୋର ଆଜି ଅଫ୍ ଅଛି। ଏବେ ଇଭିନିଂ ଟାଇମ୍ ତ ଇଏ ଆସିଲେ ଡ୍ୟୁଟିରୁ। ଆମେମାନେ ଏବେ ବାହାରିଛୁ ଆଦିବାସୀ ମେଳା ବୁଲିବା ପାଇଁ। ବୋଉ, ମୁଁ ଆଉ ଡାଡୁ ଯିବ। ଦେଖେ, ମୋର ଏପର୍ଯ୍ୟନ୍ତ ଜଳୁଛି ଦୀପ।
ମୋ ଦୀପ ପରା ଜାଳୁଥିଲି ଯେ ଗୋଟେ ସମୟ।
କେତେଟାରୁ? 5:30ରୁ ଦେଲେ ଯେ ଏବେ ଏପର୍ଯ୍ୟନ୍ତ ଜଳୁଛି। ଲେଖି ସାରିଲୁ? ଟେବୁଲ ଲେଖି ସାରିଲୁ? ଆଦିବାସୀ ମେଳା ଗଲେ କ'ଣ ଖାଇବୁ କହ? ଆଦିବାସୀ ମେଳା ଗଲେ କ'ଣ ଖାଇବୁ କହ? ହାଁ, କ'ଣ? ଲଙ୍କା ଚପ୍। ଲଙ୍କା ଚପ୍ ତୋତେ ରାଗ ଲାଗୁଥିଲା?
କିଛି ରାଗ ଲାଗୁନି।
ବାବା, ତମେ ଯିବ ଆଦିବାସୀ ମେଳା? ଯିବ ନା?
ସେ ତ ଯାଇକି ଆସିଲେ, ସରିଗଲି ରହିଲେ।
ହଉ ଚାଲ, ଏବେ ଯିବା ଆଦିବାସୀ ମେଳା ବୁଲିବାକୁ। ଆମେମାନେ ଆସିଗଲୁ ଆଦିବାସୀ ମେଳା। ବହୁତ ଲୋକ ଅଛନ୍ତି। ବାପା, ସବୁ ଦେଶୀ ଜିନିଷ ଅଛି, କିଣିବା। ବୋଉ ଦେଖିଲୁ, ଦେଖେ ଆଦିବାସୀ। ଦେଖନ୍ତୁ କେତେ ଲୋକ ଆସନ୍ତି, ବହୁତ ହିଁ ଲୋକ ଆସନ୍ତି। ମୁଁ ଏଇଟା ଖୋଲି ଦେଉଛି ସମସ୍ତେ।
ମୁଁ ଆପଣମାନଙ୍କର ସମୟ ନେବାକୁ ଚାହୁଁ।
ଦେଖନ୍ତୁ, ସବୁ ଚାଳ ଛପରରେ ସବୁ ବନା ହେଇଛି। ଦେଖନ୍ତୁ, ପୁରା ଦେଶୀ
ଆଜି ଅପ୍ଲିମେଣ୍ଟ କରିବା ପାଇଁ କହୁଥିଲେ ଯେ ଓଡ଼ିଶା ପୂର୍ବ ଭାରତର
ଜିନିଷ।
ଆଦିବାସୀ ଭାଇ ଭଉଣୀମାନେ ସେଠି ବସବାସ କରନ୍ତି, ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆପଣଙ୍କ ଆଗରେ ଉପସ୍ଥାପନ କଲେ ମିଶ୍ର ଏବଂ ସୁଦୀପ ବାବୁ।
ଲଙ୍କା ଚପ୍ ଖାଇବା ଆସେ।
ସୁଦୀପ ବାବୁ ମୋର ବହୁତ ବନ୍ଧୁ ଅଛନ୍ତି। ସେମାନଙ୍କୁ
ଶିଖୁଛି, ଶିଖୁଛି।
କିଛି ବନ୍ଧୁଙ୍କୁ ମୁଁ ଟେଲିଫୋନ କରିଥିଲି, ଯେଉଁଥିରେ କି ଏକଲ ବିଦ୍ୟାଳୟର ଅଶୋକ ମୁଦୁଲି, ନାଲକୋ ଅଫିସର ଆସୋସିଏସନର ନିର୍ବାଚନ ମଣ୍ଡଳୀର ଲୋକସଭାର ସଦସ୍ୟ ଭାବରେ
ଆରେ, ଏଇଠି ଖୁସି।
ଏ ମଞ୍ଚରେ ବସିଛନ୍ତି, ସମାଜସେବୀ କୁହନ୍ତୁ, ରାଜନେତା କୁହନ୍ତୁ, ଅଧିକାଂଶ କରୁଛନ୍ତି, ମାନବତା ପାଇଁ କରୁଛନ୍ତି ଏବଂ ଆରକ୍ଷଣର ବ୍ୟବସ୍ଥା ଅଛି।
ସବୁ କଣ କରୁଛୁ ରେ? ଡାଡୁ, ଖାଇଲୁ ଆଳୁ ଚପ୍, ଲଙ୍କା ଚପ୍।
ସମସ୍ତଙ୍କର ଯେତେବେଳେ ବିକାଶ ହବ, ଉନ୍ନତି ହବ, ସେତେବେଳେ ପୁଣି ଧୀରେ ଧୀରେ ସମାଜର ସମରସତା 100%। ଆଉ ଏଇ ଆମର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ମଧ୍ୟ ଗୋଟିଏ ବ୍ଲକରେ ମଧ୍ୟ ବହୁ ପରିମାଣରେ ଆମର କରନ୍ତି। ଏ ମେଳା ଆଜି ନବମ ଦିବସ। ଆସନ୍ତାକାଲି ବିଧାୟକମାନଙ୍କୁ, ଆସନ୍ତାକାଲି ରବିବାର ହେଇଥିବା କାରଣରୁ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତଙ୍କର ବିକାଶ ପାଇଁ ଆମେ ଏଇ ଟାଉନସିପରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଚିନ୍ତା ରହିବା ଦରକାର। ତେଣୁ ଇଏ ମେଳାରେ ଧ୍ୟାନ ଦିଆଯାଉଛି। ଆହୁରି ଠିକ ଭାବରେ ସେ କଥାକୁ ଧ୍ୟାନ ଦିଆ ଗଲେ ଭଲ।
ଏଇ ଡ୍ରେସ୍ ଗୁଡ଼ାକ ମୁଁ ନେଇଛି।
ପ୍ରତିବର୍ଷ ଏଇଭଳି ମେଳା ଭାରତର ମୂଳ ସର୍ବେ ସନ୍ତୁ ନିରାମୟା, ସର୍ବେ ଦୁଃଖ ଭାଗ ଭବେ, ଏଇ ପ୍ରକାରର ବିଚାରଧାରାକୁ ଉଚ୍ଚ ଆଣିବା ଏଇ ଯୋଉ ମହାନ ଲକ୍ଷ୍ୟ, ସେ ମହାନ ଲକ୍ଷ୍ୟ ହେଉଛି ଭାରତ ଭାରତ ଭୂଖଣ୍ଡର ସେ ମହାନ ଲକ୍ଷ୍ୟ ସେଥି କରୁଛି।
ଏଇଟା କେତେ? ଏଇଟା କେତେ? ହଁ।
ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ।
କାଗଜ ବେଶୀ ଦେଖ, କାଗଜ।
ସମ୍ବର୍ଦ୍ଧିତ କରୁଛନ୍ତି।
କଣ କି?
ଏଇଟା ବା।
କଣ ବୁଝି?
ଏଇଟା ତ ମୁଁ ଲଗାଉଛି।
ଧନ୍ୟବାଦ ଜଣାଇବାକୁ ମୁଁ ଚାହିଁବି।
ଏଇଟା ମୁଁ ୟୁଜ୍ କରୁଛି।
ଏତେ ସମୟ କାଢ଼ି ଆମ ପାଖରେ ଆସି
ଏଇଟା ପୂଜା ଦୋକାନରେ ମିଳୁଛି, ଏଇଟା ଅନଲାଇନରେ ମିଳିଯାଉଛି।
ଉତ୍ସାହିତ କରିବାରେ ସାହାଯ୍ୟ କଲେ କରାଯାଇଛି। ଆପଣମାନେ ଚାହିଁଲେ।
କୁଆଡ଼େ ଗଲା? ଶାଢ଼ୀ ନାହିଁ, ଖାଲି ସବୁ କଟନ।
ଏଇଟା ଅଛି।
କାଇଁ?
ପାଟ ନାହିଁ, ଏଇଟା ଲାଷ୍ଟ ଗୁଡ଼ା। ଏଇଟା ବାପ୍ତା। ବାପ୍ତା ଗୁଡ଼ା।
This is Adivasi oil, Shiv Shakti ଆଦିବାସୀ ତେଲ। ମାଲୋ।
Hello, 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 mic test, hello.
ଏଠି ଶ୍ରୀ ଯନ୍ତ୍ର ଅଛି, ଶ୍ରୀ ଯନ୍ତ୍ର ନାହିଁ। ସବୁ ଜିନିଷ ଅଛି। ଏଥିରୁ ଗୋଟେ ଆମର ନିଆ ହେଇଛି। ଡିସ୍ପୋଜେବଲ୍ ବାଲା। ମୁଁ ଖାଇବି। ଏଇ ପାଣି ଗୁଡ଼ାକ କ'ଣ? ଏଗୁଡ଼ାକ କ'ଣ? ଓହୋ।
ଆରେ ବନ୍ଦ କର। ନାଇଁ, କଷ୍ଟମର ଡାକୁଛନ୍ତି।
ଅନ୍ଧାରେ ସନ୍ଧ୍ୟା ତତେ କାଇଁ ଅନ୍ଧାରେ? ମୋର ସୋରିଷ ଆଉ ପୁରା ଭଲ କରିବି ଆମ ଘର ପାଇଁ।
ଚୁଲି ଫୁଲି ରଖିନାହାନ୍ତି? ସରିଗଲାଣି।
ବିଜାଡି ଗ୍ରାମରୁ ଆସିଛୁ, ଦେବଗଡ଼ ଡିଷ୍ଟ୍ରିକ୍ଟରୁ, ଆମ ଆଦିବାସୀ ନାଟ।
ତୁ କ'ଣ ଖାଇବୁ?
ନା, ଆମେ ଖାଇବୁ ନା ଜଇଁ ଦେଇଛନ୍ତି କେତେ କଣ ହେଲା?
ପୁପୁ, ଏଇଟା ପିନ୍ଧିବ।
ପିନ୍ଧିଲେ ପୁଅ, ଶୀତ ହଉଛି, ପିନ୍ଧିବୁ କା।
ଆଉ ଡାଡୁ ତୋର?
ଡାଡୁ, ତୁ କ'ଣ ଖାଇବୁ? ଛୋଲେ ଭଟୁର?
ଏଠିକା ଆଇର ତୋର ଗୋଟେ ଖାଇଦିଅ, ଛୋଲେ ଭଟୁରେ ହେଇଯିବ। ହଁ।
ବାବା, ଛୋଲେ ଭଟୁରେ ଖାଇବ?
ନାଇଁ, ଆଉ କିଛି ନାହିଁ।
ଘରେ ଗଲେ ଖାଇବନି, ଏଇଟା ଖାଇଦିଅ।
ଆଉ ଗୋଟେ ସ୍ପେଶାଲ ହେଉଛି ଛୋଲେ ଭଟୁରେ ଆଉ ମଧୁବାଲି କୁଲଫି।
କ'ଣ ଏଇଟା ପଢୁଛୁ ତୁ? କ'ଣ ଲେଖା ହେଇଛି? MA।
Marwari kulfi.
ସେଇଟା ଖାଇବି ହେଲା।
ଥଣ୍ଡା ହଉଛି, ତୁ ଥଣ୍ଡା ଜିନିଷ କିଛି କହନି। ଯାହା ଗରମ ଗରମ।
କିନ୍ତୁ ଜୁସ୍ଟା ଥଣ୍ଡା ନାହିଁ।
ନାକ ପୁରା କହୁ କହୁ।
ବସିକି ଏଠି ଏବେ ଛୋଲେ ଭଟୁରେ ଖାଉଛୁ। ସବୁଆଡ଼େ ପୁରା ବନ୍ଦ ବାନ୍ଦ ହେଇସାରିଲାଣି। ନାଚ ଗୀତ ହେଇସାରିବା ପରେ।
ସୋରିଷ ତେଲ କୋଉଠି ଅଛି?
ସେଠି ପେଡ଼ା ହେଉଛି ସୋରିଷ ତେଲ।
ଚାଲୁନ ବା।
ବନ୍ଦ ହେଇସାରିଲାଣି।
ସେଠୁ ଧରିଲୁ ଯୋଉ କହିଥିଲା।
ବନ୍ଦ ହେଇସାରିଲାଣି। ମୁଁ ଆସିଲା ବେଳକୁ ସେ ବନ୍ଦ କରୁଛନ୍ତି।
କହିଥାନ୍ତା ଆମକୁ କିଲୋ ଦିଅ।
ଡଡୁଲି ବସେ। ଲାଇଟ୍ ବି ବନ୍ଦ ହେଇଗଲା।
ଲାଇଟ୍ ବି ବନ୍ଦ।
ସବୁ ବନ୍ଦ ହେଇଗଲା। ଆମେ ବସିକି ଖାଉଛୁ। ତ ଆଦିବାସୀ ମେଳା ଭଲ ଲାଗିଲା। ଯାହା ଯାହା ଦରକାର ଥିଲା ଆମେ କିଣିଲୁ। ଆମେ ଚାଲିଲୁ। ବାଇ ବାଇ ପୁପୁ। କହି କହିକିନା ଜୁସ୍ ପିଇଲା, ମୁଣ୍ଡ ପୁଣି ମାଡ଼ କରିଦେଇଛି। ଦେଖିବା ଗୋଟାଟା। ମା, କେତେ ଜୋରେ ଫୁଲେଇଛି। କେମିତି ଫୁଲ ପଡ଼ିଲୁ ତୁ? କେମିତି ପଡ଼ିଲୁ ଧନ? କେମିତି ପଡ଼ିଲୁ?
ପଡ଼ିନି, ବାଜିଛି।
କେମିତି ବାଜିଗଲା ଦେଖିପାରିଲୁନି କି?
ରୁହ ମୁଁ।
ତୁ ମେଳାରେ କ'ଣ ଖାଇଲୁ? ସେଟା କ'ଣ?
ମଞ୍ଜିଟୋ।
ହଁ?
ମଞ୍ଜିଟୋ।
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 ଭଲ ଲାଗୁଛି? ହଁ।
ଷ୍ଟ୍ରବେରୀ।
ଭଲ ଲାଗୁଛି କି?
ତଳେ ଷ୍ଟ୍ରବେରୀ ମିକ୍ସ କର ଭଲ।
ଦେଖେ ତୋ ହାତ ନା ଆଖି ପୁରା ଆର କେମିତି ହେଇଛି, ପଡ଼ିଯାଇଛି। ଆଉ ଖେଳୁଥିଲେ ଦେଖିକି ସିନା କରନ୍ତୁ ଟିକେ।
ଛୋଟ ପିଲା କିନ୍ତୁ ତାର ଛୋଟ ପିଲାଟା ମୋ ମୁଣ୍ଡ ବାହାରିଲା।
ହଁ, ତୋର କେମିତି ବାଜିଲା? ପଡ଼ିଯିବ ଧନ।